ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ।
ମୋ ଚପଲଟା ଦେ।
କୁଆଡ଼େ ଯିବେ?
ତାକୁ ଦେଖା କରେ।
ଆଉ ଯେଉଁ ଜିନିଷ ପାଇଁ ଆମେ ଅପେକ୍ଷା କରିଥିଲୁ, ସେ ଜିନିଷଟା ଆମର ଆଜି ପୂରଣ ହେଇଛି, ସକ୍ସେସଫୁଲ୍। ଦେଖି ଦିଅନ୍ତୁ ଆମର କହ୍ନେଇଆ ଲାଲ କହ୍ନେଇଆ। ଓ ବେଟୁ, ଏରେ ବେଟୁ, ଏଇ ଦେଖ, ନେଉ ନେଉ ବେବି ଆସିଗଲା। କେମିତି ଅଛ ମ୍ୟାଡ଼ାମ୍?
ଆପଣମାନଙ୍କୁ ବହୁତ ବହୁତ, ମାନେ ଫ୍ରେଣ୍ଡସ୍ ମାନେ ବହୁତ ବହୁତ thank you, ଧନ୍ୟବାଦ। କାହିଁକିନା ଏତେ ଦିନ ପରେ ମାନେ ମୁଁ ଭିଡ଼ିଓ ବ୍ଲଗ୍ ଆଣିଛି। ମାନେ ଏତେ ଦିନ ପରେ ମାନେ ଖୁସି ମାନେ କହିଲେ ବି ନ ସରେ, କାହିଁକିନା ମୁଁ ଏ ସରପ୍ରାଇଜଟାକୁ ଆପଣମାନଙ୍କୁ କହିନଥିଲି, ସେଥିପାଇଁ ରଖିଥିଲି। ଆଉ ମୋର ବେବି ବୟ ହେଇଛି, ମୁଁ ବହୁତ ଖୁସି। ଆଉ ସମସ୍ତେ ବି, ମୋର ଫ୍ୟାମିଲି ବି ସମସ୍ତେ ଖୁସି ଅଛନ୍ତି। ନର୍ମାଲ ହେଇଛି।
ଲକି ବାବୁ କେମିତି ଅଛନ୍ତି? କେତେ ଖୁସି ଅଛନ୍ତି?
ଖୁସିରେ ମାନେ ମୁଁ ସେଇଟା କହି ବି ପାରିବିନି।
ବାବା ବନିଗଲ?
ମୋ କାହ୍ନା ଶୋଇଛି ଏଠି।
କାହ୍ନା, ଆମ ଲଡୁ ଗୋପାଳ କୃଷ୍ଣା, ଏ କୃଷ୍ଣା, ଏ କୃଷ୍ଣା, କୃଷ୍ଣା। ଏ ତମେ ଚିନ୍ତା କରନି, ଏ କୃଷ୍ଣା।
ଫାଇନାଲି ଆସିଗଲା ଆମର ବେବି ବୟ, ବହୁତ ଖୁସି। ଆଉ ମୋ ସାକ୍ଷୀ ମାମା ତ ଆସିନି। ସବୁବେଳେ ଖାଲି କୁହେ, ମାମା ଚାଲ ଯିବା ହସ୍ପିଟାଲ ଯିବା, କାହ୍ନାକୁ ନେଇ ଆସିବା। ଜଲ୍ଦି କାହ୍ନାକୁ ନେଇ ଆସିବା।
ବାପାର କେତେ ଚିନ୍ତା ଦେଖ, କେତେ କେୟାର, ବାବାର କେତେ କେୟାର ଦେଖ ଦେଖ। ଆଉ କ'ଣ ବାବା କହିବେ? କିଛି କହିବେ କୁହନ୍ତୁ।
ମା ତ କହିଲା ଆଉ।
ମା ବାପା ବି କିଛି କହିବା ଦରକାର, କୁହନ୍ତୁ।
ହଁ, ସେ କାନ୍ଦୁଛି, ତାକୁ ଟିକେ ଦେଖ।
ଆଚ୍ଛା, ଓକେ।
କିଛି ନାହିଁ, ଆମେ ଏଇଖିଣା ନର୍ମାଲ ତ ହେଇଛି। ନର୍ମାଲରେ ମାନେ ବେଶୀ ଦିନ ରଖିବେନି, କାଲି ଆମେ ଡିସଚାର୍ଜ ହେଇଯିବୁ। ଆଉ ଡେଲି ଆପଣମାନଙ୍କ ପାଖକୁ ତ ବ୍ଲଗ୍ ଆସିବ। ମୋ କାହ୍ନା କାନ୍ଦିଲାଣି।
ଆଚ୍ଛା, ରଖୁଛି, ବାଏ।
ଏବେ ଆମେ ହସ୍ପିଟାଲରେ ଏଠି ମାନେ ସାର୍ ଆଉ ଦିଦି ତାଙ୍କର ବଢ଼ାବଢ଼ି କରିଛନ୍ତି ଖାଇବା ପାଇଁ। ଯେହେତୁ ଟିକେ ଟିକେ ହାଲକା ଖାଇବାକୁ ପଡ଼ିବ ହସ୍ପିଟାଲରେ, ତ କ'ଣ କରିବା, ନର୍ମାଲ ତ ଖାଇବାକୁ ପଡ଼ିବ। ସେଥିପାଇଁ ବଢ଼ାବଢ଼ି କରିଛନ୍ତି। ଆଉ ଆପଣମାନେ ତ ଦେଖୁଥିବେ ମୋ ଚେହେରାଟା ମାନେ କେମିତି ହେଇଯାଇଛି ପୁରା। ମୋର ଆସିଛି ଆମର ବେବି ବୟ, ମାନେ ମୋ କୃଷ୍ଣା। ମୋ କୃଷ୍ଣା ତ ଆଗକୁ ଦେଖିବେ ପୁରା, ମାନେ ତାକୁ ବହୁତ ବହୁତ ବଧାଇ ଦେବେ, ମାନେ କେମିତି ଆମ ଧନ ହେଇଛି। ଆଉ ମୋ ସାଚିର ତ ବହୁତ ପସନ୍ଦ, ମାନେ ଆମ କୃଷ୍ଣା ଆସିବ, କୃଷ୍ଣା ଆସିବ। ସେ ଅଲରେଡ଼ି ହିଁ କୃଷ୍ଣା ଆସିକି। ଆଉ ଏବେ କ'ଣ କରୁଛନ୍ତି ଦେଖିବା ସାର୍ ଆଉ ଦିଦି ଆମର। ଏଇ ଆମର ଚନ୍ଦ୍ରିକା ଦିଦି ପଠେଇଛନ୍ତି ଖାଇବା, ପଠେଇଛନ୍ତି ରୁଟି, ଭଜା।
ଆଉ କ'ଣ ସନ୍ତୁଳା ଦେଇଛନ୍ତି।
ସନ୍ତୁଳା ବି ଦେଇଛନ୍ତି।
ହଁ, ଭାତ ବି ଦେଇଛନ୍ତି।
ସବୁ ଦିନରେ ଭାତ ବି ଦେଇଥିଲେ, ଲଞ୍ଚ ଟାଇମ୍ରେ ଭାତ। ସିଏ ବି ବହୁତ କିଛି କଷ୍ଟ କରି ଆମ ପାଇଁ ପଠେଇଛନ୍ତି ଖାଇବାଟା। ବହୁତ ବହୁତ ଦିଦି thank you. ସୃଷ୍ଟି, ସାଚି କାଇଁ? ସାଚିକି ଛାଡ଼ି ଦେଇକିରି ଆସିଲ?
ଗରମରେ ବୋଧେ ପ୍ୟାକ୍ କରିଦେଇଛନ୍ତି, ସେଥିଲାଗି ଖୋଲୁନି।
ଆରେ।
ଗରମ ପ୍ୟାକ୍ ହେଇଛି।
ସାଚିକି ଛାଡ଼ି ଦେଇକିରି ଆସିଛନ୍ତି।
ଚାମଚ ଫାମଚ ଅଛି?
ଧନ ଆମର ଶୋଇଛି ତାର, ଏଇଖିଣା ଶୋଇବ, ରାତିରେ ଉଠେଇକିରି ମାମାକୁ ହଇରାଣ କରିବ ନା। ଖୋଲୁନି କି ସନ୍ତୁଳାଟା? ଭାତ ବି ଦେଇ ଦେଇଛନ୍ତି ଆହୁରି। ସାର୍, ତମ କାହ୍ନା ଆସିଛି, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ଆଚ୍ଛା। ସାର୍ ତାଙ୍କର ପୁରା ମିଠା ମିଠି ପୁରା ବାଣ୍ଟିବାରେ ବ୍ୟସ୍ତ। ଆଉ ଆମ ଘରେ ବି ଶ୍ୱଶୁର ଶାଶୁ ସେମାନେ ବି ବହୁତ ଖୁସି ଅଛନ୍ତି। ତାଙ୍କ ଘରର ଉତ୍ତରାଧିକାରୀ ଆସିଗଲା, ଆଉ ସେଥିପାଇଁ ସିଏ ତାଙ୍କର ମିଠା ବି ବାଣ୍ଟି ଦେଇଛନ୍ତି। ଆଉ ଘରେ ବି ଆମର ବୋଉ ବାପା ସେଠି ବି ମିଠା ବଣ୍ଟା ହେଇଯାଇଛି। ଏପଟରେ କ'ଣ ସନ୍ତୁଳା ବଢ଼ା ହେଲାଣି? ଆଚ୍ଛା।
ଆଉ ଇଏ ପୋଟଳ ଭଜା।
ପୋଟଳ ଭଜା ନା? ସୃଷ୍ଟି ତାର ବହିଛି କୋଉଠି ବସିଯାଇଛି। ଖାଇବୁନି କାହିଁକି?
ନିଅନ୍ତୁ କବାଟ ମ୍ୟାଡ଼ାମ୍।
ତା ଉପରେ ପୁରେଇ ଦିଅ।
ସନ୍ତୁଳା ବଢ଼ା ହେଇଗଲା, ସେଥିପାଇଁ ବାଢ଼ି ଦେଇଛି। ଆଉ ଚନ୍ଦ୍ରିକା ଦିଦି ପଠେଇଛନ୍ତି ପୁରା, ମାନେ ଦେଖ, ପୁରା ସନ୍ତୁଳା ରୁଟି ପୁରା ଆରାମସେ, ତେଲ ବି ଦିଆ ହେଇନି ବେଶୀ, ନର୍ମାଲ ଖାଇବା ପାଇଁ ସେଥିପାଇଁ ପଠେଇଛନ୍ତି। ତାକୁ ଏବେ ଖାଇବା ଆମେ। ଆଉ ଆମ କୃଷ୍ଣା ତ ଶୋଇଛି। ତମେ କ'ଣ ଭାତ ଖାଉଛ? ଆଚ୍ଛା, ଭାତ ଖାଉଛ।
ରୁଟି ପଟେ ପଟେ ଖାଇବା।
ଦିଦିଟା ତ ବହୁତ କଷ୍ଟ କରୁଛି ମୋ ପାଇଁ, ଆସିଛି ଆଉ ଏତେ ବାଟରୁ ମୋ ପାଇଁ।
କ'ଣ କରିବା, କରିବାକୁ ତ ପଡ଼ିବ ନା। ଆମର ପୁଅ ଆଇଛି, ଆମେ କେତେ ଖୁସି ଅଛୁ। କଷ୍ଟ କାମ ମାନେ ଆମକୁ କିଛି ଜାଣି ହଉନି ସେଇଟା।
ଜଣା ପଡୁନି ନା?
ନା, କିଛି ଜାଣି ହଉନି। ପୁଅକୁ ଦେଖି ଆମେ ସବୁ କଷ୍ଟ ପଳେଇଲା।
କଷ୍ଟ ପଳେଇଲା ଯେହେତୁ।
ରାତି ଅନିଦ୍ରା ବି ସବୁ ପଳେଇଲା, କୁଆଡ଼େ ନିଦ ବି ପଳେଇଛି, ଖାଇବା କୁଳ ନନ୍ଦନ, ଆମ କୁଳ ନନ୍ଦନ।
ପୁଅ କହିବ, ପୁଅ ମାମା କହିବ।
ସାର୍ ପୁରା ମାନେ ନର୍ମାଲ ହବାଟା, ମୁଁ ସେଇଟା ମାନେ ଦିଦିଟା ଛୁଆ ଜନ୍ମ ହେଲା ମୋତେ, ମୁଁ ସେଇଟା ଭାବୁଛି, ମାନେ ତାଠୁ କଷ୍ଟ ଆଉ ମାନେ କିଛି ନୁହଁ। ଆଉ ନର୍ମାଲ ହେବା ପାଇଁ ମୋ ଦିଦି ଆଉ ସାର୍ ବହୁତ କିଛି କଷ୍ଟ କରିଛନ୍ତି, କାହିଁକିନା ସେ ବି ଯାଇ ମୋ ସାଙ୍ଗରେ ଅଛନ୍ତି। ମାନେ ମୁଁ ସେତେବେଳେ କ'ଣ କରିବି, ସେଇଟା କି କଷ୍ଟ। ମାନେ ଆଜିକାଲି ତ ବହୁତ ପ୍ରାୟ ଲୋକଙ୍କର ସିଜରିନ୍ ହେଉଛି, ମୋର କିନ୍ତୁ ନର୍ମାଲ ହେଲା ଆଉ ଭଗବାନଙ୍କ ଦୟାରୁ ବହୁତ ଭଲରେ ହେଇଗଲା। ଆଉ ମୋ କ୍ରିଷ୍ଣା ବି ବହୁତ ଭଲ ଅଛି। ଆପଣମାନଙ୍କ ଆଶୀର୍ବାଦ ଏମିତି ସବୁବେଳେ ପାଇଁ ଆମମାନଙ୍କ ଉପରେ ଥାଉ। ଆଉ ଆପଣମାନେ ପୁରା ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କାଲି ତ ଆମର ଡିସଚାର୍ଜ ହେଇଯିବ, ତାପରେ ଦେଖିବା। ଏବେ ଯିବା ଖାଇବା, ଭୋକ ବି ଟିକେ ଟିକେ ଲାଗିଲାଣି ମୋତେ। ସାର୍ ମାନେ ଖାଇଲେଣି, ସାର୍ ଖାଉଛନ୍ତି, ଦିଦି ଆଉ ସୃଷ୍ଟି ଖାଉଛି। ମୋ ସାଚି ମାମାକୁ ତ ଛାଡ଼ିକିରି ଆସିଛି ଚନ୍ଦ୍ରିକା ଦିଦିଙ୍କ ଘରେ, ସେ ତାର ସେଇଠି ଅଛି ଆଉ ସୋନା ସାଙ୍ଗରେ ତାର ଖେଳୁଛି। ଦୁଇ ଜଣ ଆସିଲେ ତ ହଇରାଣ କରିଦେବେ ନା, ସେଥିଲାଗି ସେ ଅଛି ସେଇଠି। ଏବେ ଆମେ ଚାଲିଲୁ ଖାଇବା। ଆସିଗଲେ ଆମର ସକାଳୁ ସକାଳୁ ନାସ୍ତା। ସାର୍ ଯାଇକିରି ନେଇ ଆସିଥିଲେ ଦଲିଆଟା, ଦଲିଆ ଖିଚୁଡ଼ି। ଯେହେତୁ ଦଲିଆ ଖିଚୁଡ଼ିଟା ଖାଇଲେ ଟିକେ ଭଲ, ସେଥିପାଇଁ ହାଲକା।
ମୁଁ ବି ଖାଉଛି, ମୁଁ ବି ପେସେଣ୍ଟ ଅଛି, ହାଲକା
ଅଛି। ଆମର କୃଷ୍ଣା ବାବା ଶୋଇ ପଡ଼ିଛନ୍ତି। କୃଷ୍ଣା ବାବା ତ ରାତି ସାରା ଯୋଉନି କ୍ୟାମେରା ଆଣନି ମୋ ପୁଅ ପାଖକୁ।
ଆଉ ଖାଇଦିଅ।
ଖାଇଦବା ଏବେ, ତାପରେ ପୁଣି ଡକ୍ଟର ଆସିଲେ।
କ୍ୟାମେରା ଯିବ ତାର ଯୋଉ ଫଟୋରେ ସବୁ ଫଟୋରେ ଖାଲି
ଇଏ ଡକ୍ଟର ଆସିଲେ ଯାଇ ଡିସଚାର୍ଜ କେତେବେଳେ କରିବେ? 11ଟାରେ?
ହଁ।
ଡିସଚାର୍ଜ କଲେ ଟିକେ ଘରେ ଯାଇକି ଶୋଇବା। ରାତି ସାରା କାହ୍ନା ବାବା ମତେ ଶୁଆଇ ଦେଇନାହାନ୍ତି।
ତ ଆମେ ଶୋଇ ପଡିଛୁ, ଆମେ ଶୋଇଛୁ। ଆମେ ଶୋଇଛୁ।
ମାଉସୀ ତାର ଶୋଇଛି।
ଏ ବାବା, ମୁଁ କେତେ ଶୋଇଛି।
ମୁଁ ମା ହିଁ ଜାଣିକି ଜାଗିକି ରହିଛି। ମୋ ସାଚି ମାମାଟା ଖାଲି ଅନେଇଥିବ କେତେବେଳେ କାହ୍ନା
ଖାଇଦିଅ।
ଅବଶ୍ୟ ଖା। ଫୋନ୍ ନେଇ ଆସ।
ମାଉସୀ ଗଲା, ମିଠା ଦଉନା।
ମିଠା?
ହଁ।
ଠିକ ଅଛି, ମୁଁ କଲିକତା ରସଗୋଲା ପାଇବି।
କଲିକତା ରସଗୋଲା।
ସେ ଜରିରେ ଉପରେ, ହଁ, ସେଇଟା।
କେତେ ଖୁସି ଅଛ?
ବହୁତ ବହୁତ ବହୁତ, ମାନେ ଖୁସିରେ ମୁଁ କାଲି କାନ୍ଦିଥିଲି।
ହଁ, ଖୁସିରେ କାନ୍ଦିଥିଲା।
ଆମ ପୁଅଟା ହେଇଛି, ମୋ କଳା କାହ୍ନୁ ହେଇଛି।
ଘୋଡ଼େଇ ଦିଅ। ଏବେ ଡିସଚାର୍ଜ ଟାଇମ୍ ହେଇଗଲାଣି, ଡିସଚାର୍ଜ କରିଦେବେ, ତାପରେ ଆମେ ଏବେ ଘରକୁ ପଳେଇବା ଆଉ କୃଷ୍ଣାକୁ ନେଇକିରି। ହଁ, ତ ବ୍ୟାଗ୍ ପତ୍ର ପ୍ୟାକିଂ ହେଇଗଲାଣି। ସାର୍ ତାଙ୍କର ପିଇ ଦିଅ ଟିକେ।
ଦିଅ।
ପିଇଦିଅ, ପିଇଦିଅ, ପେଟ ଆଗେ ଥଣ୍ଡା ହେଇଯାଉ ଆରାମସେ।
ବାପା ହେଇକିନା ଆଉ ମାନେ ଆଉ ମାଉସୀକି ବି ପଚାରୁନାହାନ୍ତି, ମାଉସୀ ଖାଇଲେ କି ପିଇଲେ କି କିଛି ନାହିଁ।
ପଚାରୁନାହାନ୍ତି?
ନା, ଖାଲି
ତମ ପାଇଁ କଦଳୀ କାନ୍ଦି ଅଛି।
କାନ୍ଦି ନା କଦଳୀ, କଞ୍ଚା କଦଳୀ ଧରିକି ଯାଇଛନ୍ତି। ମାନେ କଞ୍ଚା କଦଳୀ ଲୋକ ଖାଆନ୍ତି? ମାନେ ମୁଁ ମଣିଷ ନା ଖାଇବି?
କଞ୍ଚା।
ପାଖରେ ମତେ ଖାଲି କଦଳୀ ଆଣିକି ଦେଇଛନ୍ତି, ବ୍ରେଡ ଆଣି ଦେଇଛନ୍ତି, ସେ ଖାଇକି ରହିବି। ଆଉ ଜୁସ୍ ଆଣିଛନ୍ତି, ମତେ ବି ଦଉନାହାନ୍ତି, ଦଉନାହାନ୍ତି। ନାଇଁ ଏଇଟା ଧର, ଏଇଟା କହିବାରୁ ମତେ ଗିଲାସ ମିଳିଲା।
ଚେଷ୍ଟା କରୁଛନ୍ତି ମା ଝିଅ।
ମାନେ କହିବାରୁ ମତେ ଗିଲାସ ମିଳିଲା।
ଗିଲାସ ମିଳିଲା ଜୁସ୍ ଆଉ।
ରୁମକୁ ଚାଲ, ହେଲା ଜୁସ୍ ଜୁସ୍।
Juicy juice.
ଠିକ ଅଛି, ପିଇଦିଅ ହେଲା। ଏ ଆମର ଡିସଚାର୍ଜ ପେପର ହେଇଗଲା ରେଡ଼ି, ଏବେ ବାହାରିଲୁଣୁ ଯିବା ପାଇଁ। ଆଉ ଏବେ ଆମର ଧନ, ଆମ କୂଳନନ୍ଦନ ଏବେ ଯିବ, ଆମର ଗୃହ ପ୍ରବେଶ କରିବ ଏବେ ନା ମାଉସୀ ମା?
ଚାଲ, ପୂଜାରେ ଅଛି ସଚି ଦିଦି।
ଏ ଦେଖ।
ନ୍ୟୁ ଦିଦି, ନ୍ୟୁ।
ଇଏ ନ୍ୟୁ ଦିଦି ଜଣେ ହସ୍ପିଟାଲର।
ଏ ନମ୍ବର ନେଇଦିଆ।
ନେଇକି ଯିବା।
ନମ୍ବର ବୋଲେ ଦିଦି କା ନମ୍ବର ଲେକେ।
ନେଇଯିବା। ହଉ, ଚାଲ ଯିବା, ଏବେ ବାହାରିଲୁଣୁ। ଏବେ ଯାଉଛୁ ଗାଡ଼ି ପାଖକୁ, ଏବେ ରୁମକୁ ଯିବୁ। ଡିସଚାର୍ଜ ଆମର ସରିଗଲା ଏବେ।
ଚାବିଟା କାହା ତମେ ଦେଲେ?
ପଳେଇ ଆସିଲୁଣୁ ବାହାରକୁ। ବାହାରେ ସବୁ ବ୍ୟାଗ୍ ପତ୍ର ରଖିଲେଣି, ଗାଡ଼ି ଆସିବ ଏବେ। ଟିକେ ଘୋଡ଼େଇ ଦେଇନି। ମାଉସୀ ମା ତାର ଧରିଛନ୍ତି।
ରହିଗଲା, ରହିଗଲା ଆଉ ଯା।
ଏ।
କଣ କହିଲେ?
ସବୁ ଉଡ଼ିଗଲା କହୁନି, ସେ ପବନରେ ଉଡ଼ି ଯାଇଥିବ ସବୁ। ତାକୁ ବେଲୁନ ତ ସବୁ ଲାଗିଥିଲା, ସବୁ ବାହାରି ଯାଇଛି। ବେଲୁନ ଆଉ କଣ ଅଛି? ସବୁ ଖରାରେ ଫାଟି ଯାଇଛି ସବୁ। ଟାଇମ୍ ଲାଗିଗଲା ନା। ଚାଲ ମାଉସୀ ମା, ଚାଲ। ଗାଡ଼ିରେ ସବୁ ବେଲୁନ। ଏବେ ଆମେ ଚାଲିଲୁ ହସ୍ପିଟାଲରୁ, ଏବେ ଚାଲିଲୁ ଆମର ଘରକୁ। ବେଲୁନ ଗୁଡ଼ାକ ସବୁ ଫାଟି ଯାଇଛି ଆଉ।
ଗରମ, ଗାଡ଼ି ଗରମ କେତେ ଜୋରେ ହେଇଗଲା।
ହଁ ବାସ୍, ସିଏ କ'ଣ ସାଙ୍ଗେ ସାଙ୍ଗେ ସଜା ହେଇକିରି ଆସିଲେ ଇଏ ହୁଏ ନା।
ଆମେ ଭାବିଲେ 11ଟା 11:30 ହେଇଯିବ ନା।
ହଁ, ସେ ଗରମରେ ସବୁ ଫୁସୁରି ଫାଟି ଯାଇଛି। ଆହୁରି ଅଛି ବା, ଲଗେଇବାକୁ ପଡ଼ିବ।
ବାଟରେ ରଖିନ କି?
ଆଉ କ'ଣ ଲଗେଇବ, ଗରମରେ ଛୁଆକୁ ଧରିକି। ଚାଲ, ଏବେ ଘରକୁ ଯିବା।
ପଡ଼ିଛି। ଆଉ ସୃଷ୍ଟି, ଏବେ କୁଆଡ଼େ ଯାଉଛୁ ଆମେ? ଇଏ ଗାରେଇ ପକେଇଲା କେମିତି ମୁହଁକୁ?
ସେ ନିଜେ ନିଜେ ଧରିଛି, ଏମିତି ଏମିତି କରିଦେଇଛି, ଗାରେଇ ଦେଇଛି ଆଉ।
ଏବେ ସାଚି ଦିଦି ପାଖକୁ ଯିବା ନା।
ସେ ଦିନ ସାରା ହାତ ରଖିବ ନା ସିଏ ଆଉ।
ସାଚି ଦେଖିବ, ସୃଷ୍ଟି ଲୁକ୍ ବଦଳି ଯାଇଛି।
ହଁ, ଏବେ ଆସି ଆମେ ଅଧା ବାଟେ ପହଞ୍ଚି ଗଲୁଣୁ। ଏବେ ଯିବା ଘରକୁ। ପହଞ୍ଚିବା ଯାଇକିରି ଫ୍ରେଶ୍ ଫ୍ରେଶ୍ ହେଲେ ଭଲ ଲାଗିବ। ଓ କ'ଣ ହେଲା କି ନା?
ସେ ଚାହେଁ ଗାଡି ଚାଲୁ।
କାନ୍ଦ କାନ୍ଦ ଚାଲିଲା ଧନର। ଆମେ ଆସିକିରି ଆମ ସୋସାଇଟିରେ ପହଞ୍ଚିଗଲୁ। ଆଉ ଏତେ ଜୋର ଖରା ହଉଛି ଯେ।
ଏମିତି କରିବନି, ସେ ସୁଟିଂ କରୁଥିବ, ତମେ ସୁଟିଂ କରୁଥିବ, ଭଲ ଲାଗିବ।
ହୁଁ। ଜାନା ବାବୁ ତାଙ୍କର ପଳେଇଗଲେ, ଆମେ ଚାଲିଲୁ। ଆମର ଗେଟ୍ ପାଖରେ ହେଇଗଲା।
ଛୋଟ କାହ୍ନୁ ଆମର ଚାଲିଲେ ଆଉ।
ହଁ, ଦିଟା କାହ୍ନା। ସୃଷ୍ଟି ବି ଶୋଇ ପଇଲା ନା। ଗେଟ୍ରେ ଏଣ୍ଟ୍ରି କରିଦେଲୁଣି। ଧୀରେ ଧୀରେ ଚାଲ। କନ୍ୟାକୁ ଆଣିକିରି ଏବେ ଆସିଲୁ ଆଉ ମାଉସୀ ମା ତାଙ୍କର କୋଳରେ ଧରିଛନ୍ତି। ଆଉ ହସ୍ପିଟାଲ ତ ଆମେ ପଳେଇ ଆସିଲୁ। ହସ୍ପିଟାଲରୁ ଆସିକିରି ମାନେ ପୁରା ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିରି ପୁରା ଟିକେ ଇଏ ହେଲା ପରେ ଭଲ ଲାଗିଲା। ଆଉ ଖାସ କରି କାହ୍ନା ଆମର, ମାନେ ମୋ କ୍ରିଷ୍ଣା ବାବା ଶୋଇପଡ଼ିଲେଣି। ଆଉ ସେ ଶୋଇଲା ବୋଲିକିରି ମୁଁ ଆସିଲି। ମାନେ ସାର୍ ତାଙ୍କର କହିଲେ ଯେ କାହ୍ନା ଶୋଇପଡ଼ିଲେଣି ଆଉ ଖିଆପିଆ ବି ସରିଗଲାଣି। ଏବେ ଖିଆପିଆ ସରିଲା ପରେ ମୁଁ ବି ଯାଉଛି ଟିକେ ରେଷ୍ଟ କରିବି, କାହିଁକିନା ରାତିରେ ଶୁଆ ବି ହେଇନି ଠିକ୍ସେ। ଆଉ ନ ଶୋଇଲେ ବି ଦେହ ଖରାପ ହେଇଯିବ। କ୍ରିଷ୍ଣା ଶୋଇଛି, ମୁଁ ଯାଉଛି ତା ପାଖେ ଶୋଇପଡ଼ିବି। ଆଉ ଆପଣମାନେ ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ କେମିତି ଲାଗିଲା, ମାନେ ବ୍ଲଗ୍ର ପୁରା ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଆଉ ଫାଇନାଲି ମୋ କ୍ରିଷ୍ଣା ବାବାକୁ ଟିକେ ଆଶୀର୍ବାଦ କରିବେ। ଆଉ ମୋ କ୍ରିଷ୍ଣାର କମେଣ୍ଟସରେ କେମିତି ଜଣେଇବେ ମୋ ପୁଅଟା କେମିତି ଆପଣମାନଙ୍କୁ ଲାଗୁଛି। ଆଉ ଆପଣମାନଙ୍କ ପାଇଁ ତ ଡେଲି ଡେଲି ବ୍ଲଗ୍ରେ ମୁଁ ଆଣିବି। ମୋ କ୍ରିଷ୍ଣା ବାବାକୁ ଦେଖିବେ ସବୁବେଳେ ପାଇଁ, କାହିଁକିନା ଆଗକୁ ଟାଇମ୍ ହେଉନଥିଲା। ଏଣିକି ନିଶ୍ଚିନ୍ତ ମୁଁ କିଛି କିଛି ଟାଇମ୍ ବାହାର କରିବି ବ୍ଲଗ୍ ପାଇଁ। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।